ମୃତ୍ୟୁ ପୂର୍ବର 40 ସେକେଣ୍ଡ ପୂର୍ବରୁ କ'ଣ ଘଟିଥାଏ, ମରିବା ପୂର୍ବରୁ କ'ଣ ଅନୁଭବ ହୋଇଥାଏ, ଜାଣନ୍ତୁ ଏହି ଭୟଙ୍କର କଥା। ମହିମଣ୍ଡଳେ ଦେହ ଧରି ଦେବତା ହେଲେ ବି ମରଇ, ଏଭଳି ଲେଖା ରହିଛି ଭାଗବତରେ। ଅର୍ଥାତ୍ ପ୍ରତ୍ୟେକ ଜୀବ ଯିଏ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିଥାନ୍ତି, ସେମାନେ ଦିନେ ନା ଦିନେ ଦେହତ୍ୟାଗ କରି ପୃଥିବୀ ପୃଷ୍ଠରୁ ବିଦାୟ ନେବେ। ଏହାକୁ ସ୍ୱୟଂ ଦେବତା ମଧ୍ୟ ଏଡ଼ାଇ ପାରିବେ ନାହିଁ। ବାସ୍ତବରେ ମଧ୍ୟ ଯାହା ଘଟିସାରିଛି। କୁହାଯାଏ, ଶରୀର ମୃତ୍ୟୁବରଣ କରେ, ଆତ୍ମା ନୁହେଁ। ଆତ୍ମା ଅମର। ନଦୀ ଯେପରି ସାଗର ସହିତ ମିଶିବା ପରେ ଲୀନ ହୋଇଯାଏ, ଠିକ୍ ସେହିପରି ଆତ୍ମା ପରମାତ୍ମାଙ୍କ ସହ ମିଶି ଲୀନ ହୋଇଯିବାକୁ ଚାହେଁ। ସମସ୍ତେ ସମୟ ଡୋରରେ ବନ୍ଧା। ଉଚିତ ସମୟ ନ ଆସିବା ପର୍ଯ୍ୟନ୍ତ ନା ଆତ୍ମା ଶରୀରକୁ ଛାଡ଼ିପାରିବ, ନା ଯମ ଆତ୍ମାକୁ ନେଇପାରିବ। ସବୁ କର୍ମ ଓ କର୍ମଫଳ ଭୋଗର ଏକ ସମୟ ରହିଥାଏ। ମୃତ୍ୟୁକୁ ନେଇ ଅନେକ ଧର୍ମଗ୍ରନ୍ଥ ଆଦିରେ ନାନାଦି କଥା ବର୍ଣ୍ଣନା କରାଯାଇଛି। ମୃତ୍ୟୁ ଅର୍ଥ ମୋକ୍ଷ ଅଟେ। ଏହି ମୋକ୍ଷ ପାଇବାର ବିଭିନ୍ନ ମାର୍ଗ ରହିଛି। କେହି କେହି ମୋକ୍ଷ ନିମନ୍ତେ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିଥାନ୍ତି ତ କେହି କେହି ଅସ୍ଥିକୁ ଧାର୍ମିକ ସ୍ଥାନରେ ଦାହ କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଏଭଳି କଲେ ବ୍ୟକ୍ତିଙ୍କୁ ଯମ ଲୋକରେ ଦଣ୍ଡ ମିଳିନଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ବ୍ୟକ୍ତିର ଆତ୍ମାକୁ ଧାର୍ମିକ ସ୍ଥାନରେ ବିରାଜମାନ କରିଥିବା କାଳ ଭୈରବଙ୍କ ଦ୍ୱାରା ଯୁଦ୍ଧ କରାଯାଇଥାଏ। ଭୈରବ ଯନ୍ତ୍ରଣା ଯମ ଯନ୍ତ୍ରଣା ଠାରୁ ମଧ୍ୟ ଅଧିକ। ଏହି ସମୟରେ ବ୍ୟକ୍ତିକୁ ତାର ଖରାପ ଓ ଭଲ କର୍ମ ସବୁ ଦେଖା ଦେଇଥାଏ। ନିଜର କର୍ମ ଅନୁସାରେ ବ୍ୟକ୍ତି ଏହି 40 ସେକେଣ୍ଡ ମଧ୍ୟରେ ଫଳ ଭୋଗିଥାଏ। ଖରାପ ଗୁଣ ପାଇଁ ହଜାର ଗୁଣ ଅଧିକ କଷ୍ଟ ପାଇଥାଏ। କର୍ମର ଫଳ ସରିବା ପରେ ଆତ୍ମାର ଶୋଧ ହୋଇଥାଏ। ଆତ୍ମାର ଶୁଦ୍ଧ ହେବା ପରେ ହିଁ ସେ ପରମାତ୍ମାଙ୍କ ସହିତ ମିଶି ମୁକ୍ତି ପାଇଥାଏ।
Bureau report, Utkal mail TV.